ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 2019 ମସିହା ଅଗଷ୍ଟ ମାସର ଚତୁର୍ଥ ସପ୍ତାହ ବିଷୟରେ, ଅର୍ଥାତ୍ ଅଗଷ୍ଟ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମୟଟି କିପରି ସାବ୍ୟସ୍ତ ହେବ ସେ ବିଷୟରେ ଜାଣିବା। ତା ସହିତ କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ଆପଣଙ୍କ ଦିନ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହିତ ଏହି ସପ୍ତାହର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ, ତା ସହିତ କିଛି ସଠିକ ଉପାୟ ଜାଣିବା, ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ମଙ୍ଗଳମୟ କରିଦେବ। ଏହା ସହ ଏପରି ଏକ ଶୁଭ ମୁହୂର୍ତ୍ତ ବିଷୟରେ ଆମେ ଆପଣମାନଙ୍କୁ କହିବୁ, ଯାହା ଏହି ସପ୍ତାହରେ ଆପଣଙ୍କର ବଡ଼ରୁ ବଡ଼ ମନୋକାମନା ସବୁକୁ ଚୁଟକିରେ ପୂରଣ କରିଦେବ। ଏହା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା 22 ତାରିଖରୁ। 22 ତାରିଖକୁ ଚନ୍ଦ୍ରମା ଆପଣଙ୍କର ନବମ ଭାଗ ଦେଇ ଗୋଚର କରିବେ, ଯେଉଁଥିପାଇଁ ଏହି ଦିନଟି ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଭାଗ୍ୟ ସ୍ଥାନ ଦେଇ ଚନ୍ଦ୍ରମାଙ୍କର ଗୋଚର ସପ୍ତାହର ଆରମ୍ଭକୁ ଶାନଦାର କରିଦେବ। କାର୍ଯ୍ୟ କରିବାର ଗତି ମଧ୍ୟ ବଢ଼ିବ, ମନ ମଧ୍ୟ ପ୍ରସନ୍ନ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ରୁଚି ରହିବ। ଏବେ ଜାଣିବା 23, 24 ଏବଂ 25 ତାରିଖ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଦଶମ ଭାଗ ଦେଇ ଗୋଚର କରିବେ। କର୍ମକ୍ଷେତ୍ର ଦେଇ ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କୁ କର୍ମଠ କରିଦେବ। ଭୂମି ଏବଂ ବାହନ ସୁଖ ମଧ୍ୟ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଉତ୍ତମ ରହିବ। ସମସ୍ତ ପ୍ରକାରର ଦିନଟି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଏବେ ଜାଣିବା 25, 26 ଏବଂ 27 ତାରିଖ ରାତ୍ର 8 ଘଟିକା ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଏକାଦଶ ଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା ଏହି ଦିନ ଆପଣଙ୍କ ପାଇଁ ଲାଭ ଭରା ରହିବ। ଚନ୍ଦ୍ର ଏବଂ ରାହୁଙ୍କର ଜ୍ୟୋତି ମଧ୍ୟ ଦେଖାଦେବ, ଯାହାଦ୍ୱାରା ଗ୍ରହଣ ଦୋଷର ନିର୍ମାଣ ହେବ। ତା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। ପଞ୍ଚମ ଭାଗରେ ଚନ୍ଦ୍ରମାଙ୍କର ଦୃଷ୍ଟି ଗୁପ୍ତଧନ ପ୍ରାପ୍ତ କରାଇବ। ଲଭ୍ ରିଲେସନସିପରେ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। କେବଳ ଆପଣ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଦିନଟି ସାଧାରଣ ରହିବ। ଏବେ ଜାଣିବା 27 ତାରିଖ 8ଟା ପରର ସମୟ, ଅର୍ଥାତ୍ 28 ଏବଂ 29 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା ବିଦେଶ ଯାତ୍ରାର ପ୍ରବଳ ଯୋଗ ଦେଖିବାକୁ ମିଳିବ। ନେତ୍ର ରୋଗ, ପେଟ ରୋଗ ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳିବ। ଏବେ ଜାଣିବା 30 ଏବଂ 31 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କ ରାଶିରୁ ଅର୍ଥାତ୍ ସିଂହ ରାଶିରୁ ଗୋଚର କରିବେ, ଯେଉଁଥିପାଇଁ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ ପର୍ସନାଲିଟିରେ ଚାର ଚାନ୍ଦ ଲାଗିବ। ମ୍ୟାରେଡ ଲାଇଫରେ ବି ମଧୁରତା ଆସିବ। ବିଜନେସରେ ପାର୍ଟନରସିପ କରୁଥିଲେ ଲାଭବାନ ହେବେ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 22 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 3 ରହିବ। 23, 24, 25, 26 ଏବଂ 27 ତାରିଖକୁ ଶୁଭ ରଙ୍ଗ କଳା ଏବଂ ଶୁଭ ଅଙ୍କ 8 ରହିବ। 28 ଏବଂ 29 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 3 ରହିବ। ଏହା ସହ 30 ଏବଂ 31 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଅଶୁଭ ଦିନ ମାନଙ୍କରେ କେଶରର ତିଳକ ମୁଣ୍ଡରେ ଲଗାନ୍ତୁ, ଯାହାଦ୍ୱାରା ଶୁଭ ଫଳ ପ୍ରାପ୍ତି ହେବ। ଏହା ସହ ଗୃହର ଈଶାନ କୋଣରେ ଘିଅର ଦୀପଟିଏ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ, ଯାହାଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତି ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଜାଣିବା ଏପରି ଏକ ଶୁଭ ମୁହୂର୍ତ୍ତ ବିଷୟରେ, ଯେଉଁ ସମୟରେ ଆପଣଙ୍କର ବଡ଼ରୁ ବଡ଼ ମନୋକାମନା ସବୁ ପୂରଣ ହୋଇଯିବ। ଫ୍ରେଣ୍ଡସ୍, ଯେପରି ଆମେ ସମସ୍ତେ ଜାଣିଛେ, ଏହି ସପ୍ତାହରେ ଜନ୍ମାଷ୍ଟମୀର ପବିତ୍ର ଉତ୍ସବ ଆସୁଅଛି। ତେଣୁ ଯେଉଁ ସମୟ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରରେ ରହିବ, ଅର୍ଥାତ୍ 23 ତାରିଖ 3 ଘଟିକା 47 ମିନିଟରୁ ଆରମ୍ଭ ହେବ ଏବଂ 24 ତାରିଖ 8 ଘଟିକା 34 ମିନିଟରେ ସମାପ୍ତ ହେବ। ଏହା ସେହି ସମୟ ଅଟେ ଯେଉଁ ସମୟରେ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ରହିବ। ଯେଉଁ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ଯଦି ଫ୍ରେଣ୍ଡସ୍, ଆପଣ ଏହି ସମୟରେ କିଛି ବି ମନୋକାମନା ଭଗବାନଙ୍କ ପାଖରେ କରନ୍ତି, ତେବେ ତାହା ନିଶ୍ଚିନ୍ତ ରୂପେ ପୂରଣ ହୋଇଯିବ। ଖାସ୍ କରି ଯଦି ଏହା ସନ୍ତାନମାନଙ୍କ ପାଇଁ ହୋଇଥାଏ, ତାହେଲେ ଏହା ଖୁବ୍ ଶୀଘ୍ର ପୂରଣ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିଙ୍କର 2019 ମସିହା ଅଗଷ୍ଟ ମାସର ଶେଷ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।